ହାଇ ଫ୍ରେଣ୍ଡସ୍, ନ୍ୟୁ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ଆପଣଙ୍କର ନ୍ୟୁ ଜବ୍ ରିଲେଟେଡ଼୍ ରହୁଛି। ଆପଣଙ୍କର ଫାୟାରମ୍ୟାନ୍ ଆପଣଙ୍କର ଡିଟେଲ୍ସ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ସର୍ଟ ନୋଟିଫିକେସନ୍ଟି ରହିଛି, ଯେଉଁଟାକି ଆପଣଙ୍କର advertisement to be publish in employment ନ୍ୟୁଜ୍ରେ ଯେଉଁଟା ପବ୍ଲିଶ ହେଇଛି, ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଯେଉଁଟାକି Government of India, Ministry of Defence ରହି ଦେଖିପାରୁଥିବେ, ଯେଉଁଟାକି filling of the defence civilian post at various unit deposit in Government of India. Then ଆପଣ ଦେଖିପାରିବେ Central Recruitment Cell CO, Army Ordnance Corps Centre Secunderabad ପାଇଁ ବାହାରିଛି, ଯେଉଁଟାକି AOC ଆପଣଙ୍କର ସର୍ଟ ଫର୍ମରେ ରହୁଛି। ଆର୍ମି ଅର୍ଡ଼ିନାନ୍ସ କର୍ପସର ବାହାରିଛି ଏଇଟା ସିକନ୍ଦରାବାଦ। ଆଡ଼ଭର୍ଟାଇଜ ନମ୍ବର ଦେଖିପାରୁଥିବେ, ଯେଉଁଟାକି AOC CRS 2024 OCT AOC 03 ରହୁଛି ଆପଣଙ୍କର। ତ ଏଇଟା ଦେଖିବେ ଆପଣଙ୍କର କ'ଣ ପୋଷ୍ଟ ରହିଛି, ରିଜର୍ଭେସନ୍ ଫର୍ କ'ଣ କ'ଣ ଆପଣଙ୍କର ରହିବ, ପେ ସ୍କେଲ୍ କ'ଣ ରହିବ। ଫାର୍ଷ୍ଟ ଦେଖିବା ମିନିଷ୍ଟ୍ରିଆଲ ଆସିଷ୍ଟାଣ୍ଟ MA ପାଇଁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି 19ଟି ରହୁଛି, ଯେଉଁଟାକି ଆପଣ ନିଜେ ରିଡ୍ କରିକି ଦେଖିପାରିବେ SC STରେ କ'ଣ ରହିଛି। ଦେନ୍ ଆପଣଙ୍କ ପେ ସ୍କେଲ୍ 29,200ରୁ ଷ୍ଟାର୍ଟ ହେଇକି 92,300 ରହିଛି, pay level 7। Junior officer assistant JOAରେ ଆପଣଙ୍କର 27ଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି ଲେଭେଲ୍ 2 ରହିବ, 19,900ରୁ 63,000 ଆପଣଙ୍କର ରହୁଛି। ସିଭିଲ୍ ମୋଟର ଡ୍ରାଇଭର OG ପାଇଁ ଆପଣଙ୍କର ରହିବ ଚାରୋଟି ଭ୍ୟାକେନ୍ସି, ଯେଉଁଟାକି 19,900ରୁ 63,200 ରହୁଛି। ସେଭଳିଆ ଟେଲି ଅପରେଟର ଗ୍ରେଡ୍ 2 ପାଇଁ ଆପଣଙ୍କର 14ଟି ଭ୍ୟାକେନ୍ସି ରହୁଛି, ଟୋଟାଲ୍ 14ଟି ଭ୍ୟାକେନ୍ସି ରହୁଛି, 19,900ରୁ 63,200 ରହୁଛି। ସେଇଭଳି ଆପଣଙ୍କର ଫାୟାରମ୍ୟାନ୍ ମଧ୍ୟ ରହୁଛି। ଫାୟାରମ୍ୟାନ୍ରେ ଆପଣଙ୍କର 247ଟି ରହୁଛି, 19,900ରୁ 63,200 ଆପଣଙ୍କର ରହୁଛି। କାର୍ପେଣ୍ଟର ପାଇଁ ଆପଣଙ୍କର ସାତଟି ରହୁଛି, ଯେଉଁଟାକି ପେ ସ୍କେଲ୍ 19,900ରୁ 63,000 ରହୁଛି। ପେନର ଡେକୋରେଟର ଆପଣଙ୍କର ପାଞ୍ଚଟି ରହୁଛି, ଯେଉଁଟାକି 19,000ରୁ 63,000 ଆପଣଙ୍କର ପେ ସ୍କେଲ୍ ରହୁଛି। MTSରେ ଆପଣଙ୍କର ରହିବ 11ଟି ଭ୍ୟାକେନ୍ସି, ଯେଉଁଟାକି 18,000ରୁ ଆପଣଙ୍କର 56,000 ରହୁଛି। ଟ୍ରେଡ୍ସମ୍ୟାନ୍ ମେଟ୍ରେ ଆପଣଙ୍କର 18,000ରୁ 56,000। ତ ଏଇଠି ଆପଣ ଦେଖିପାରିବେ, ଯେଉଁଟାକି ଫାୟାରମ୍ୟାନ୍ ପାଇଁ ଯେଉଁମାନେ କ୍ୟାଣ୍ଡିଡେଟ୍ ଆବେଦନ କରିବେ ତାଙ୍କ ପାଇଁ ଭଲ ରହିଛି, 247ଟି ଭ୍ୟାକେନ୍ସି ରହୁଛି। ତ ଫାୟାରମ୍ୟାନ୍ ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଏହି ଭ୍ୟାକେନ୍ସିଟିକୁ ନିଶ୍ଚିନ୍ତ ପକାନ୍ତୁ, ଯେଉଁଟାକି ଆପଣ ଦେଖିପାରିବେ ଫାର୍ଷ୍ଟ ଇଷ୍ଟ ରିଜନ୍ ୱାଇଜ୍ ଆପଣଙ୍କର ଡିଭାଇଡ଼ କରିଦିଆଯାଇଛି। ଇଷ୍ଟରେ ଆପଣଙ୍କର ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ପାଇଁ ଆପଣଙ୍କର କେତେ ଗୁଡ଼ିଏ ଭ୍ୟାକେନ୍ସି ରହୁଛି। ସେଇଭଳିଆ MAରେ 19, JOAରେ 19, ସେଇଭଳିଆ ଆପଣଙ୍କର ଡିଟେଲ୍ସ ଦେଖିବା। ୱେଷ୍ଟର୍ଣ୍ଣରେ ଆପଣଙ୍କର ଦିଲ୍ଲୀ, ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣା ପାଇଁ ରହୁଛି। ଜାମ୍ମୁ ନର୍ଥରେ, ନର୍ଦର୍ଣ୍ଣରେ ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖ ପାଇଁ, ସାଉଥରେ ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡ଼ୁ, ସାଉଥ ୱେଷ୍ଟର୍ଣ୍ଣରେ ରାଜସ୍ଥାନ, ଗୁଜୁରାଟ, ସେଣ୍ଟ୍ରାଲ ୱେଷ୍ଟରେ ଆପଣଙ୍କର ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ଦେନ୍ ଆପଣଙ୍କର ସେଣ୍ଟ୍ରାଲ ଇଷ୍ଟରେ ଆପଣଙ୍କର ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ସିକିମ୍ ରହୁଛି। 10ଟି ଆପଣଙ୍କର ଏଠି ଭ୍ୟାକେନ୍ସି ରହୁଛି। ସେଣ୍ଟ୍ରାଲ ୱେଷ୍ଟରେ ଆପଣଙ୍କର tele operator grade 2 1, fireman 17ଟି ରହୁଛି। ତ ଏହା ଥିଲା ଆପଣଙ୍କର ଯେଉଁ ସର୍ଟ ନୋଟିଫିକେସନ୍ଟି ଆସିଛି। ଆପଣ ଫୁଲ୍ ନୋଟିଫିକେସନ୍ ଯେତେବେଳେ ଆସିବ, ଆପଣଙ୍କର ଏଇ ୱେବସାଇଟ୍ରେ ଆସିବ, ଯେଉଁଟାକି aocrecruitment.gov.inରେ ଭିଜିଟ୍ କରିକି ଆପଣ ଦେଖିପାରିବେ। ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଭିଡ଼ିଓ ନିଶ୍ଚୟ ଛାଡ଼ିଦେବି। ଏହା PDFଟି ଆପଣ ନିଜେ ପଢ଼ିପାରିବେ, ଯେଉଁଟାକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଇଦେବି। ତ ଭିଡ଼ିଓ ଭଲ ଲାଗିଲେ ଏହା ସର୍ଟ ନୋଟିଫିକେସନ୍ ପାଇଁ ଯେଉଁ ରହିଥିଲା, ସର୍ଟ ନୋଟିଫିକେସନ୍ ଆପଣଙ୍କର AOC Army Ordnance Corps Centre ପାଇଁ ଯେଉଁ ବାହାରିଛି ଭ୍ୟାକେନ୍ସିଟି ଇଣ୍ଡିଆନ୍ ଆର୍ମି ତରଫରୁ, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେନ୍ ନ୍ୟୁ ନ୍ୟୁ ନୋଟିଫିକେସନ୍ ଜାଣିବା ପାଇଁ, ପାଇବା ପାଇଁ ଆପଣ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରନ୍ତି।